ଦେଖନ୍ତୁ, ୟେସ୍ ବାତ୍ୟା ଯେତେବେଳେ ଆସିଥିଲା, ସମୁଦ୍ର ଜଳପତନ ଉପରକୁ ଆସିଥିଲା, ନଦୀ ଦେଇକି ମଧ୍ୟ ପାଣି ପଶିଥିଲା। ଖାଲି ଚୌମୁଖ ନୁହେଁ, ସୁବର୍ଣ୍ଣରେଖା ନଦୀ ଦେଇ ମଧ୍ୟ ପାଣି ପଶି ଆସିଥିଲା ଗାଁ ଭିତରକୁ। ଅଦ୍ୟାବଧି ସରକାରଙ୍କର କୌଣସି ପଥର ବନ୍ଧ ପାଇଁ କିଛି ମାଷ୍ଟର ପ୍ଲାନ୍ ନାହିଁ। ନଦୀ ଖାଉଛି, କଙ୍କଡ଼ାପାଳ ପାଖରେ ନଦୀ ଖାଉଛି, ସମୁଦ୍ର ବି ଖାଉଛି, ଜନବସତି ଆଡ଼କୁ ସମୁଦ୍ର ମାଡ଼ିକି ଆସୁଛି। ବାରମ୍ବାର ଏ ବାବଦରେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଠାରେ ଗୁହାରି କଲେ ମଧ୍ୟ, କଲେକ୍ଟର ଅଫିସ ଘେରାଉ କରିସାରିଲେ ମଧ୍ୟ କୌଣସି କାର୍ଯ୍ୟକ୍ରମ ହେଉନାହିଁ। ତେଣୁ ଇଏ ନେଇ ପରବର୍ତ୍ତୀ ପଦକ୍ଷେପ ଗ୍ରାମବାସୀମାନେ ଯାହା ଆମେ ଗୋଟେ ବୈଠକ କରି ଯାହା ପରବର୍ତ୍ତୀ ନିଷ୍ପତ୍ତି ନେବୁ ଏବଂ ଆପଣମାନଙ୍କ ଦ୍ୱାରା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଟିକେ ଇଏ ପ୍ରତି ଦୃଷ୍ଟି ଦିଅନ୍ତୁ, ଏମିତି ନଈଖିଆ ଗ୍ରାମ କରି ଚୌମୁଖକୁ ରଖନ୍ତୁ ନାହିଁ।
କେତେ କିଲୋମିଟର ଆସିଲାଣି ବର୍ତ୍ତମାନ ସମୁଦ୍ର?
ସମୁଦ୍ର ଆପଣ ଦେଖନ୍ତୁ, ସମୁଦ୍ର ଆମର କାର୍ଗିଲ ପାଖରୁ ଏପଟେ ସେପଟେ କରିକି ବର୍ତ୍ତମାନ ପାଖାପାଖି 1 କିଲୋମିଟର ଭିତରକୁ ପଶିବା ପାଇଁ ଆରମ୍ଭ ହେଲାଣି।
ବର୍ତ୍ତମାନ ଝାଉଁ ଜଙ୍ଗଲ କିଛି ଥିଲା, ତା ମଧ୍ୟ ନଷ୍ଟ ହେଇଯାଉଛି।
ଝାଉଁ ଜଙ୍ଗଲ କିଛି ଭାଙ୍ଗିକି ପଡ଼ିଛି। ଏଇ ଯେ ଆପଣଙ୍କର ପୂର୍ଣ୍ଣମୀ ଦିନ ପୂବାଳି ପବନ ଥିଲା, ସେଥିରେ ମଧ୍ୟ ଭାଙ୍ଗି ଭୁଙ୍ଗାକି ବହୁତ ଗଛ ଫଛ ପଡ଼ିଛି, ଗଛ ଖାଇଯାଉଛି। ସରକାର ତ କିଛି ମାଷ୍ଟର ପ୍ଲାନ୍ ନାହିଁ। ଆଉ ଆଜି 70 ବର୍ଷ ଧରି ସୁବର୍ଣ୍ଣରେଖା ନଦୀ କୂଳ ଏବଂ ବଙ୍ଗୋପସାଗର କୂଳ ପଡ଼ିଛି। ସମୁଦ୍ରକୁ ଶଙ୍ଖେ ପଥର ପକା ହେଇଛି, ସେମିତି ପକେଇଛନ୍ତି। କିଛି ଯେ ଲୋକ ବଞ୍ଚିଲେ କେତେ, ମଲେ କେତେ, ସରକାରଙ୍କର କିଛି ଯାଇ ଆସେ ନାହିଁ।
ଆକ୍ଚୁଆଲି ଆମ ଗାଁରେ ତିନି ପଟରେ ପାଣି, ଗୋଟେ ପଟରେ ସୁବର୍ଣ୍ଣରେଖା ନଦୀ ମୁହାଣ, ଗୋଟେ ପଟରେ, ଗୋଟେ ପଟ ପୁରା ସମୁଦ୍ର ଘେରିକି ରହିଛି। ଏଭଳି ଅବସ୍ଥାରେ ଏଠି ଦୀର୍ଘ ଦଶନ୍ଧି ଧରିକି ଏଠି କୌଣସି ପ୍ରକାର ମାନେ ସରକାରଙ୍କର ସହାନୁଭୂତି ସହଯୋଗ କିଛି ନାହିଁ ଯେ ଏପଟେ ନଈ ପଟରୁ ମଧ୍ୟ ପାଣି ଜୁଆର ମାଡ଼, ସମୁଦ୍ର ପଟରୁ ତ ଅହେତୁକ ଭାବରେ ଖାଉଛି। ମାନେ ଯେଉଁ ଇରୋଜନ୍ ହେଉଛି ପ୍ରତି ଅମାବାସ୍ୟା ପୂର୍ଣ୍ଣିମାରେ, ସିଏ ନ କହିଲେ ଅନୁସାରେ ବର୍ତ୍ତମାନ ଗାଁର ଅବସ୍ଥା ପୁରା ଦୁର୍ଦିନ ଆଡ଼କୁ ଯାଉଛି। ଆଉ ଯଦି ସରକାରଙ୍କର କିଛି ଦୃଷ୍ଟି ୟା ଉପରେ ନ ପଡ଼େ, ଏ ଗାଁ ନିଶ୍ଚିତ ଭାବରେ ସମୁଦ୍ର ଏବଂ ନଈ ମୁହାଣ ଗର୍ଭରେ ପୁରା ବିଲୀନ ହେଇଯିବ। ନା ସରକାରୀ ନା ବେସରକାରୀ କୌଣସି ସହାନୁଭୂତି ଏଠି ନାହିଁ। ଆଉ ଲୋକଙ୍କର ଚଳିବାର ମାନଦଣ୍ଡ ସିନା ବଦଳୁଛି, କିନ୍ତୁ ଏଇ ଯେଉଁ ସ୍ଥିତି ଥିଲେ ତ, ମାଟିଟା ଥିଲେ ତ ଏଠି କିଛି ଗୋଟେ ହେବ। ଇଏ ମୁସ୍କିଲ ହେଇଯାଇଛି। ଯେ ପ୍ରକାର ସମୁଦ୍ର ଏବଂ ନଈର ଯାହା ଅବସ୍ଥା, ଆଗାମୀ ଦିନରେ ଏ ପଞ୍ଚାୟତ ବିଲକୁଲ ମାନଚିତ୍ରରେ ହିଁ ବିଲୋପ ହେଇଯିବ ଯଦି କିଛି ସରକାରଙ୍କ ଦୃଷ୍ଟି ନ ପଡ଼େ। ଏବଂ ପ୍ଲାଣ୍ଟେସନ୍ ବାବଦରେ ମଧ୍ୟ କୌଣସି ସେମିତି ଫରେଷ୍ଟ ଡିପାର୍ଟମେଣ୍ଟର ଗଛ ଲାଗେ ନାହିଁ ଏଠି। ଯାହା କେତେବେଳେ ଏଇ ଗାଁବାସୀଙ୍କ ଉଦ୍ୟମରେ କିଛି ଯାହା ହେଇଛି, ନହେଲେ ସରକାରଙ୍କର କୌଣସି, ଖାଲି ନାଁ ହେଉଛି ସବୁଜ ବଳୟ ସୃଷ୍ଟି କରିବା, ଆମ କରିବା କିଛି କାମ କିନ୍ତୁ ମୋତେ କାହିଁ ଲାଗେନି ଦୀର୍ଘ ଏଠି 20, 30, 40 ବର୍ଷ ଧରି କିଛି ହେଲା ଭଳିଆ ମୋଟେ କିଛି ନାହିଁ।
ବର୍ତ୍ତମାନ ଆମର ଇଏ ଅଞ୍ଚଳଟା ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଛି। ସରକାରଙ୍କୁ କେସ୍ କଲା ପରେ ସରକାର ଦୁଃଖିତ ହେଲେ, ଦେଇ କହିଲେ ଯେ ଶୀଘ୍ର ଆମେ ସହଯୋଗ ଦେଇଦେବା। ସରକାର ବର୍ତ୍ତମାନ ସେ କଥା ତ ଶୁଣୁନାହାନ୍ତି। କଲେକ୍ଟର ପାଖରେ କି ଯାଇକି ଯେତେ ଥର ଆମେ ଯାଇକି ଗ୍ରିଭାନ୍ସ ହେଲେ କହୁଛୁ, ଖାଲି କାଗଜଟି ଜମା ଦେଉଛୁ, ସମସ୍ତେ ହଁ କହୁଛନ୍ତି, କିନ୍ତୁ କାମ ହେଉନାହିଁ। ବହୁତ ଦୁଃଖର କଥା। ଆମେ ସେଥିପାଇଁ ଭାରି କ୍ଷୋଭରେ ଅଛୁ। ଥରେ କଲେକ୍ଟରଙ୍କର ଅଫିସରେ ଆମେ ଯାଇ ଧାରଣା ଦେଇଥିଲୁ। ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଉପମୁଖ୍ୟମନ୍ତ୍ରୀ ଆସିବେ, ଆମେ ବୁଝିବା। କିଛି କିଛି ହେଉନାହିଁ। ଏ ଗାଁଟା ନିଶ୍ଚିହ୍ନ କରିଦେବାର ଷଡ଼ଯନ୍ତ୍ର ଚାଲିଛି ଭଳି ଆମେ ଜଣାପଡ଼ୁଛି। ରାଜନୀତି କାହିଁ ନା ସରକାର କାହିଁ ନା କେହି ଆମ କଥା ଶୁଣିବା ଅବସ୍ଥା ନାହାନ୍ତି। ସରକାର ଦାବି ରଖିବୁ, ପଥର ବନ୍ଧ ହଉ, ଆମ ଗାଁର ରାସ୍ତା ହଉ, ପର୍ଯ୍ୟଟନ କ୍ଷେତ୍ରର ବିକାଶ ହଉ। କାହିଁ କିଛି ଯେତେ ଦାବି କରି କରିକି ତ ମୁଣ୍ଡ ଗଲାନି, କିଛି ଶୁଣୁନାହାନ୍ତି।
ବହୁତ ବଛର ରହିଲେ ଆମର ସେ ଲୋଇପାସର ଥିଲି, ଲୋଇପାସର ଖାଇବାକୁ ଆବାର ଏଠିକି ଆସିଛି। ଏଠିକି ଆସିବାକୁ ଏଇଠି ବି ତ ସେ ଖାଇଲା କାହିଁ ଆର ଶାନ୍ତି ନାହିଁ ଆମନକା। ଛୁଆ ପୁଆଲି ହେଇକି ଆମର ଏଇଠି ପଡ଼ି ରହିତେ ହେଇଛି ସବୁ।
ଏ ଯୋଉ ସମୁଦ୍ର ପାଖରେ ଅଛ, ଆପଣମାନେ ଡର ଲାଗୁନି?
ହଁ, ଡର ଲାଗୁଛି, ଲାଗନି আর କିସ କରବା ଆମେ? ରହିତେ ହବ, ରହିତେ ହବ, আর କିସ କରିବ?
ସରକାରଙ୍କୁ କଣ ନିବେଦନ କରିବେ?
ସରକାର ତ କୁହା ହେଲା ପଥର ବନ୍ଦ କରତେ, ସରକାର ତାର ପଥର ବନ୍ଦ କରେନି ଏଧାର। ସେଟା ସେ ଗାଁ ଭିତରେ ଯା କରିକି ସେଇଠି ଚାଲିଛି, আর ଏଠୁ ଆସେନି।
ଜୁଆର ହେଲେ କେତେ ପର୍ଯ୍ୟନ୍ତ ପାଣି ଆସୁଛି?
ଜୁଆର ଏଇନା ଆମର ଏ ଘର ବାହାର ପର୍ଯ୍ୟନ୍ତ ଆସେ ଏକବାରେ। ପୁରା।
ଭୟ ଲାଗେନି ରହିବା ପାଇଁ ଏଠି?
ହଁ, ଘର ଦୁଆର ଛାଡ଼ି ଦେଇକି ପଳେଇତେ হয়। ତେଣୁ ଉଞ୍ଚାନୁ ଆଇନେ ଜଳ ଭାଟିଏନେ ଆବାର ଆସା।
ଏ ଯୋଉ ଝାଉଁ ଜଙ୍ଗଲ ସବୁ ନଷ୍ଟ ହେଇଛି, କେମିତି ହେଇଛି ଏବେ?
ଏଇ ସେଇ ଜୁଆର ଭାଟାର।
ଆଉ ନୂଆ ଝାଉଁ ଗଛ ଲଗା ହଉନି?
ମୌଜାର। ଲାଗା ହେଇଥିଲା, ସବୁ ଖାଇ ଟାଣି ନେଇছে ବାଜି ଗୋଟାର ଲବଣିଆ ହେଇଥିଲା।